ଏଭ୍ରିୱାନ୍, ଆଇଡ଼ିଆଲ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତ୍ରିଭୁଜ ବିଷୟର ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ। ଆମେ ସାଧାରଣତଃ ତ୍ରିଭୁଜକୁ ବିଭାଗୀକରଣ କଲାବେଳେ ଆମ ମାଇଣ୍ଡରେ ଆସେ କି ବାହୁମାନଙ୍କୁ ନେଇକି ତ୍ରିଭୁଜ କେତେ ପ୍ରକାର ଅଛି ଏବଂ କୋଣମାନଙ୍କ ଅନୁସାରେ ତ୍ରିଭୁଜ, କୋଣମାନଙ୍କର ପରିମାଣକୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଅଛି। ଏବେ ଫାଷ୍ଟ ଆମେ ଆଲୋଚନା କରିବା ବାହୁମାନଙ୍କର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ କେତେ ପ୍ରକାର। ବାହୁମାନଙ୍କ ଦୈର୍ଘ୍ୟକୁ ବିଚାରକୁ ନେଇକି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ସମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ସେହିପରି କୋଣମାନଙ୍କର ପରିମାଣ ବା ମାପକୁ ନେଇକି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଏ, ଯାହାକି ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ଆଜିର ଅଧ୍ୟାୟରେ ଏହି ସମସ୍ତ ତ୍ରିଭୁଜ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାର ଭେଦରେ ସମବାହୁ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ତାହେଲେ ସମବାହୁ ତ୍ରିଭୁଜ କାହାକୁ କହନ୍ତି ନା, ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ତାହା ହେଲା ସମବାହୁ ତ୍ରିଭୁଜ। ଦେଖନ୍ତୁ, ମୁଁ ତ୍ରିଭୁଜ ନେଇଛି ABC, ଯାହାର ପ୍ରତ୍ୟେକ ବାହୁ ସମାନ। ଯଦି AB 5 ସେଣ୍ଟିମିଟର ହୁଏ, ତାହେଲେ BC ମଧ୍ୟ 5 ସେଣ୍ଟିମିଟର ଏବଂ CA ମଧ୍ୟ 5 ସେଣ୍ଟିମିଟର। ତାହେଲେ ABC ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ ସମାନ। ଏବେ ଆମେ ପଢ଼ିବା ସମଦ୍ୱିବାହୁ ତ୍ରିଭୁଜ। ଏଇ ଡେଫିନେସନ୍ ଜଣାପଡ଼ୁଛି, ସମଦ୍ୱିବାହୁ ମାନେ କ'ଣ ନା ସମାନ ଦ୍ୱିବାହୁ, ମାନେ ଯେକୌଣସି ଦୁଇଟି ବାହୁ ସମାନ। ତ୍ରିଭୁଜ ତିନୋଟି ବାହୁ, ତେଣୁ ଯେକୌଣସି ଦୁଇଟି ବାହୁ ଯଦି ସମାନ ହୁଏ, ତାହେଲେ ସେ ତ୍ରିଭୁଜକୁ କହିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖନ୍ତୁ, DEF ଗୋଟେ ତ୍ରିଭୁଜ ନେଇଛି, ଯାହାର ଦୁଇଟି ବାହୁ ସମାନ, ଯାହାକି DE ସମାନ DF। ତେଣୁ DEF ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ କଥା କ'ଣ ନା, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ରହିଲା, ଯାହାକି DE ଆଉ DF, ଏମାନଙ୍କ ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସମାନ ହେବ, ଯାହାକି DE ବାହୁ ସହିତ DF ବାହୁ ସମାନ। ତ DEର ସମ୍ମୁଖୀନ କୋଣ ହେଲା F କୋଣ ଏବଂ DFର ବାହୁର ସମ୍ମୁଖୀନ କୋଣ ହେଉଛି ଇ କୋଣ। ତେଣୁ ଇ କୋଣ ଯେତିକି ହେବ, ଏଫ୍ କୋଣ ମଧ୍ୟ ସେତିକି ହେବ। ଏଇଟା ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ସିରେ ହେଲା ବିଷମ ବାହୁ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ତାହା ଏକ ବିଷମ ବାହୁ ତ୍ରିଭୁଜ। ଦେଖନ୍ତୁ, ତ୍ରିଭୁଜ PQR ନେଇଛି, ଯାହାର କୌଣସି ବାହୁ ସହିତ କାହାର ସମାନ ନାହାନ୍ତି, ଯେମିତିକି PQ ସହିତ QR ସମାନ ନୁହେଁ ଏବଂ QR ସହିତ RP ମଧ୍ୟ ସମାନ ନୁହେଁ। ତେଣୁ ଏହା ଏକ ବିଷମ ବାହୁ ତ୍ରିଭୁଜ। ତା ସଂଜ୍ଞା କ'ଣ ହେଲା ନା, ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ତାହା ଏକ ବିଷମ ବାହୁ ତ୍ରିଭୁଜ। ନେକ୍ସଟ କ'ଣ ହେଲା ନା, କୋଣମାନଙ୍କର ମାପ ସମ୍ବନ୍ଧୀୟ ପ୍ରକାର ଭେଦ। ମାନେ କୋଣମାନଙ୍କର ମାପକୁ ବା ପରିମାଣକୁ ଅନୁସାରେ ଆମେ ତ୍ରିଭୁଜ ଯେଉଁ ଭାଗ କରିଛେ, ତା ମଧ୍ୟରୁ ସମକୋଣକୁ ଫାଷ୍ଟ ଦେଖିବା। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଦେଖନ୍ତୁ, ଆମେ ସମକୋଣ ବିଷୟରେ ପଢ଼ିଥିଲେ ପୂର୍ବ ଅଧ୍ୟାୟରେ। ସମକୋଣ କ'ଣ ଆଉ ସମକୋଣୀ ତ୍ରିଭୁଜ କ'ଣ? ସମକୋଣ ହେଉଛି କ'ଣ ନା, ଯେଉଁ ପରିମାଣ 90 ଡିଗ୍ରୀ ସେ ହେଉଛି ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେ ହେଉଛି ସମକୋଣ। ତାହେଲେ ସମକୋଣୀ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ସମକୋଣ ମାନେ କେତେ? 90 ଡିଗ୍ରୀ ବା 90 ଡିଗ୍ରୀ। ମାନେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ରହିଲା, ତାହେଲେ ସେ ତ୍ରିଭୁଜ ନାଁ ହେଇଗଲା ସମକୋଣୀ ତ୍ରିଭୁଜ। ଦେଖନ୍ତୁ, ଗୋଟିଏ ତ୍ରିଭୁଜର କେତୋଟି ସମକୋଣ ରହିପାରିବ? ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିପାରିବ। କାହିଁକି ନା ତ୍ରିଭୁଜ ତିନି କୋଣ ସମଷ୍ଟିର 180 ଡିଗ୍ରୀ। ତ ଗୋଟେ 90, ଆଉ ଆକୁ 90 କରିଦେବା, ତାହେଲେ ତ ଇଏ କେତେ ଡିଗ୍ରୀ ହେବ? ହେଇପାରିବ ନାହିଁ ତ୍ରିଭୁଜଟି। ତେଣୁ ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ସମ୍ଭବ। ନେକ୍ସଟ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମ କୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣ କ'ଣ ନା, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ସେ ହେଉଛି ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣୀ କ'ଣ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ, ତ୍ରିଭୁଜ ତିନୋଟି କୋଣ, ତ ତିନୋଟି ଯାକ କୋଣ କ'ଣ ହେଇଥିବ ନା, ସୂକ୍ଷ୍ମ କୋଣ ହେଇଥିବ। ମାନେ ପ୍ରତ୍ୟେକ କୋଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଯଦି କମ୍ ହେଇଥିବ, ତାହେଲେ ସେ ତ୍ରିଭୁଜକୁ ଆମେ କହିବା କ'ଣ ନା ସୂକ୍ଷ୍ମ କୋଣୀ ତ୍ରିଭୁଜ। ତାହେଲେ ଯେ ସୂକ୍ଷ୍ମ କୋଣ ଦେଖ, DEF ତ୍ରିଭୁଜ ନେଇଛି, ଯାହାର ପ୍ରତ୍ୟେକ କୋଣ ମନେକର 60 60 ନେଇଛି। ତମେ ଅଲଗା କିଛି ବି ନେଇପାରିବ, ଯାହାକି 0 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ କମ୍ ହେଇଥିବ। ତେଣୁ ତ୍ରିଭୁଜ ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ପ୍ରତ୍ୟେକ ଗୋଟିଏ ତ୍ରିଭୁଜରେ ତିନୋଟି କୋଣ ସୂକ୍ଷ୍ମ କୋଣ ହେଇପାରିବ। ନେକ୍ସଟ ହେଲା ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳ କୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ସିଏ ହେଉଛି ସ୍ଥୂଳ କୋଣ। ତାର ସ୍ଥୂଳ କୋଣୀ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଲା ସ୍ଥୂଳ କୋଣ, ଯାହାକି 90ରୁ ଅଧିକ, 180 ଡିଗ୍ରୀରୁ କମ୍, ସେଟା ସ୍ଥୂଳ କୋଣ। ତେଣୁ PQR ତ୍ରିଭୁଜରେ କ୍ୟୁ କୋଣ ହେଲା 120 ଡିଗ୍ରୀ, ଯାହାକି 90 ଡିଗ୍ରୀରୁ ଅଧିକ, 180ରୁ କମ୍, ଗୋଟେ ସ୍ଥୂଳ କୋଣ ଏଇଟା। ତେଣୁ ତ୍ରିଭୁଜର ହେଲା ସ୍ଥୂଳ କୋଣୀ ତ୍ରିଭୁଜ। ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିପାରିବ, ଆଠୁ ଅଧିକା ରହିପାରିବ ନାହିଁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କେଉଁ କ୍ଲାସ୍ର ଏବଂ କେଉଁ ସବଜେକ୍ଟର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।